ଏପ୍ରିଲ ମାସ ପାଇଁ ଜାରି ହେଲା କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡଲାଇନ୍। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ଏହି ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ପ୍ରୋଟୋକଲ ସହ କଣ୍ଟେନମେଣ୍ଟ ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ସଂକ୍ରମଣ ବଢୁଥିବା ଦୃଷ୍ଟିରୁ ରାଜ୍ୟଗୁଡ଼ିକ ଆରଟିପିସିଆର ଟେଷ୍ଟ ସଂଖ୍ୟା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆରଟିପିସିଆର ଟେଷ୍ଟ ହାର 70% ରଖିବାକୁ କୁହାଯାଇଛି। ସେଭଳି ନୂଆ ପଜିଟିଭ ଚିହ୍ନଟ ହେଲେ ସେମାନଙ୍କୁ ଆଇସୋଲେସନ କିମ୍ବା କ୍ୱାରେଣ୍ଟିନରେ ରଖିବା ସହ ଠିକ୍ ସମୟରେ ଚିକିତ୍ସା କରାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଉପରେ ବି ଗୁରୁତ୍ୱ ଦିଆଯାଇଛି। ସେପଟେ ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ବ୍ୟକ୍ତି କିମ୍ବା ମାଲ ପରିବହନ ପାଇଁ କୌଣସି କଟକଣା ଲଗାଯାଇନି। କୌଣସି ସ୍ୱତନ୍ତ୍ର ଅନୁମତି ପତ୍ର ବିନା ମଧ୍ୟ ପଡ଼ୋଶୀ ଦେଶ ସହ ସୀମା ପାର ବ୍ୟବସାୟିକ କାରବାର କରାଯାଇପାରିବ ବୋଲି ଉଲ୍ଲେଖ ରହିଛି। ଏପ୍ରିଲ 1ରୁ ସାରା ଦେଶରେ ଏହି ଗାଇଡଲାଇନ୍ ଲାଗୁ କରାଯିବ। କେନ୍ଦ୍ର ସରକାରଙ୍କର ଏପ୍ରିଲ ଗାଇଡଲାଇନ୍, ଦେଶରେ ବଢୁଥିବା ସଂକ୍ରମଣକୁ ନଜରରେ ରଖି ଏଭଳି ଗାଇଡଲାଇନ୍ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ଏହି ଗାଇଡଲାଇନ୍ ଜାରି ହୋଇଛି ଏବଂ ଗାଇଡଲାଇନ୍ରେ ରହିଛି ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ପ୍ରୋଟୋକଲ ସହ କଣ୍ଟେନମେଣ୍ଟ ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ସଂକ୍ରମଣ ବଢୁଥିବା ଦୃଷ୍ଟିରୁ ରାଜ୍ୟଗୁଡ଼ିକ ଆରଟିପିସିଆର ଟେଷ୍ଟ ସଂଖ୍ୟା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଇନପୁଟ ଏଡିଟର ସ୍ୱାଧୀନ ରାଉତ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସ୍ୱାଧୀନ, କେନ୍ଦ୍ରର ଏହି ଏପ୍ରିଲ ଗାଇଡଲାଇନ୍ ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି କିଭଳି ଦେଖୁଛନ୍ତି?
ନିହାତି ଭାବେ ଏ ଯୋଉ ଦେଶରେ ବର୍ତ୍ତମାନ ଯୋଉ କରୋନାର ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ବଢୁଛି, ଏହାକୁ ନେଇକି ଏପ୍ରିଲ ଯୋଉ ଗାଇଡଲାଇନ ଆସିଛି, ତ ଷ୍ଟ୍ରିକ୍ଟଲି ଫଲୋ କରିବାକୁ କୁହାଯାଇଛି। ଯୋଉ ମାସ୍କ ପିନ୍ଧୁନଥିଲେ, ମାସ୍କ ପାଇଁ ଢିଲା କରୁଥିଲେ ଏବଂ କୋଭିଡ ଗାଇଡଲାଇନ କୁ ଅନେକ ସମୟରେ ବେଖାତିର ଭାବେ ପାଳନ କରୁନଥିଲେ, ସେଟାକୁ କଡାକଡି ଭାବେ କରିବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟମାନଙ୍କୁ ଯୋଉ ଚିଠି ବି କରାହେଇଛି ହୋମ ଡିପାର୍ଟମେଣ୍ଟ ତରଫରୁ, ସେଥିରେ ମଧ୍ୟ କୁହାଯାଇଛି ଯେ ଆପଣ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଯୋଉ ରହିବ, ଯଦି ଅଧିକ ସଂଖ୍ୟାରେ ବାହାରେ ତ କଣ୍ଟେନମେଣ୍ଟ ଜୋନ୍ ବି କରାଯିବ। ସୁପ୍ରିୟା, ଆଜି ଆପଣ ବି ଜାଣନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଯୋଉ କରୋନା ର ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ହୁଏତ କିଛି ଷ୍ଟ୍ରିକ୍ଟ ଗାଇଡଲାଇନ୍ସ କିଛି ଆସିପାରେ, ଯେଉଁମାନେ ମାନେ ମାନୁନାହାନ୍ତି ଷ୍ଟ୍ରିକ୍ଟଲି ମାନିବାକୁ କୁହାଯାଇପାରେ। ଏବଂ ଆପଣ ଜାଣିଛନ୍ତି ଯେ ମାଲକାନଗିରିରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ହଉଛି ଏବଂ ପୂଜା ପାର୍ବଣ ଯେତେବେଳେ ଆଗକୁ ଆସୁଛି, ହୋଲି ଏବଂ ଦୋଳ, ସେଥିପାଇଁ ମଧ୍ୟ ଷ୍ଟ୍ରିକ୍ଟ ଗାଇଡଲାଇନ ଫଲୋ କରିବାକୁ କୁହାଯାଇଛି। ଏବଂ ଯୋଉମାନେ ମାନୁନାହାନ୍ତି ବା ମାସ୍କ ପିନ୍ଧୁନାହାନ୍ତି ଏବଂ ହ୍ୟାଣ୍ଡ ସାନିଟାଇଜ ଯୋଉ କରିବା କଥା ସେ ଯୋଉ କରୁନାହାନ୍ତି, ସେମାନଙ୍କୁ ବାରମ୍ବାର ମାନେ ବାଧ୍ୟ ଷ୍ଟ୍ରିକ୍ଟ ଗାଇଡଲାଇନ କରାଯିବ। ଏବଂ ଅଫିସ ମାନଙ୍କରେ ଯୋଉଠି ଏଇଠି ନିୟମର ଉଲ୍ଲଂଘନ ହୋଇଥାଏ, ସେଗୁଡ଼ିକ କେମିତି ପାଳନ କରାଯାଇପାରିବ ସେ ମଧ୍ୟ କରାଯାଇଛି। ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ଆରଟିପିସିଆର ଯୋଉ ଟେଷ୍ଟ ରହିଛି, ଆରଟିପିସିଆର ଟେଷ୍ଟକୁ ଅଧିକ କରିବା ପାଇଁ କୁହାଯାଇଛି, 70%ରୁ ଅଧିକ କରିବା ପାଇଁ କୁହାଯାଇଛି। ଏବଂ ଯୋଉ ଷ୍ଟେଟ ମାନେ ଆଣ୍ଟିଜେନ ଟେଷ୍ଟ ଅଧିକ କରୁଛନ୍ତି, ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଆରଟିପିସିଆର ଟେଷ୍ଟ କରିବା ପାଇଁ। ଏବଂ ଟେଷ୍ଟିଂ, ଟ୍ରାକିଂ ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ କେମିତି ହବ, ଯଦି ପଜିଟିଭ ବାହାରୁଛନ୍ତି କଣ୍ଟାକ୍ଟ ଟ୍ରେସିଂ କେମିତି ବାହାର କରାଯିବ ଏବଂ ତାଙ୍କ ଲିଙ୍କରେ କୋଉମାନେ ଅଛନ୍ତି ସେମାନଙ୍କୁ କେମିତି ବାହାର କରାଯିବ, ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ କେନ୍ଦ୍ରର ଯୋଉ ଗାଇଡଲାଇନ ଯୋଉ ଆସିଛି ଏପ୍ରିଲ 30 ଯାଏଁ, ତ ସେଇ ପ୍ରକାର ଯୋଉ ପ୍ରକାର କୋଭିଡ ଗାଇଡଲାଇନକୁ ଷ୍ଟ୍ରିକ୍ଟଲି ପାଳନ କରାଯିବ। ଏବଂ ଆପଣ ଜାଣିଛନ୍ତି ଯେ କିଛି କିଛି ରାଜ୍ୟରେ କୋଭିଡର ଯୋଉ ସଂଖ୍ୟା ବଢି ବଢି ବଢିବାରେ ଲାଗିଛି ଏବଂ ଏହା କାରଣ ହଉଛି ଯେ ଟେଷ୍ଟିଂ ଅଧିକ ହଉଛି, ଅଧିକ ହେବା କାରଣରୁ ସଂଖ୍ୟା ମଧ୍ୟ ବଢୁଛି।
ଏବଂ ଆରଟିପିସିଆର ଟେଷ୍ଟ ଆହୁରି ମଧ୍ୟ ବଢ଼ାଇବା ପାଇଁ ଏହି ଗାଇଡଲାଇନରେ ରହିଛି। ସ୍ୱାଧୀନ, ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ବ୍ୟକ୍ତି କିମ୍ବା ମାଲ ପରିବହନ ପାଇଁ କୌଣସି କଟକଣା ଲଗାଯାଇ ନାହିଁ ଏବଂ କୌଣସି ସ୍ୱତନ୍ତ୍ର ଅନୁମତି ପତ୍ର ବିନା ମଧ୍ୟ ପଡ଼ୋଶୀ ଦେଶ ସହ ସୀମା ପାର ବ୍ୟବସାୟିକ କାରବାର କରାଯାଇପାରିବ ବୋଲି ଗାଇଡଲାଇନ ଉଲ୍ଲେଖ ରହିଛି। ଅର୍ଥାତ୍ ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି ଏଥିରେ।
ନିହାତି ଭାବେ ଜୀବନ ସହିତ ଜୀବିକା ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯୋଉ ମାଲ ପରିବହନ ଯୋଉ ରହିଛି ବା ଅନ୍ୟାନ୍ୟ ଯୋଉ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯୋଉ ଚଳପ୍ରଚଳ ଯୋଉ କଥା କୁହାଯାଉଛି, ସେଥିରେ ମଧ୍ୟ କେମିତି ପ୍ରକାର କୋଭିଡର ଯୋଉ ଗାଇଡଲାଇନ ଯୋଉ ରହିଛି ସେଇଟାକୁ ପାଳନ କେମିତି କରାଯିବ, କୋଭିଡର ଯୋଉ ନିୟମ ରହିଛି ସେ ନିୟମକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବାକୁ କୁହାଯାଇଛି। କାରଣ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସପୋର୍ଟ ହେଲେ ମଧ୍ୟ କୋଭିଡ ଯେମିତି ସ୍ପ୍ରେଡ ନ କରେ, ସେଥିପାଇଁ ଏଇ ଯୋଉ ରାଜ୍ୟମାନଙ୍କୁ ଯୋଉ ଚିଠି ବି କରାହେଇଛି, ଯୋଉ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ କୁହାଯାଇଛି। ସୁପ୍ରିୟା।
ନିଶ୍ଚୟ, ଏବଂ ଖାସ କରି ସ୍ୱାଧୀନ, ଯଦି ଆପଣ ଦେଖିବେ ତାହେଲେ ଟେଷ୍ଟିଂ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢୁଛି, ଟେଷ୍ଟିଂ ହଉ, ଟ୍ରିଟ୍ ହେଉ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଭଳି ଭାବରେ ଆଇସୋଲେସନ ଏବଂ କ୍ୱାରେଣ୍ଟିନରେ ରଖିବା ସହ ଠିକ୍ ସମୟରେ ଚିକିତ୍ସା କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବେ ଯୋଉ କଣ୍ଟାକ୍ଟ ଟ୍ରେସିଂ ହେଲା, ଟ୍ରାକିଂ ହେଲା, ଆପଣ ଜାଣିଛନ୍ତି ବର୍ତ୍ତମାନ ଦେଶରେ କୋଭିଡ ଟୀକାକରଣ ମଧ୍ୟ ଜାରି ରହିଛି। କୋଭିଡ ସହିତ ଟୀକାକରଣ ହେଲେ ମଧ୍ୟ ଦବାଇ ଭି ଏବଂ କଡ଼ାଇ ଭି, ଯେମିତି ପ୍ରଧାନମନ୍ତ୍ରୀ ଆମର କହିଥିଲେ, ତ ଔଷଧ ଆସିଯାଇଥିଲେ, ଟୀକା ଆସିଯାଇଥିଲେ ମଧ୍ୟ ଲୋକମାନେ ଭାବୁଛନ୍ତି ଢିଲା ଯୋଉ ବର୍ତୁଛନ୍ତି, ଢିଲା ଜମାରୁ ଦେଇଦେବା କଥା ନୁହଁ। ପ୍ରଶାସନ ଯୋଉ ରହିଛି, ପ୍ରଶାସନ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିଛି, କାରଣ ଆପଣ ଦେଖୁଛନ୍ତି ଏଇ ଯୋଉ ଲକଡାଉନ ବର୍ତ୍ତମାନ ବର୍ଷେ ଇଏ ଆମର ପୁରି ଯାଇଛି, ତ ବର୍ତ୍ତମାନ ପୁଣି ଥରେ କୋଭିଡର ଆଉ ଥରେ ସଂଖ୍ୟା ବଢିବାରେ ଲାଗିଲାଣି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ହଉ ବା ମ୍ୟୁନିସିପାଲିଟି ପ୍ରଶାସନ ହଉ, ଯୋଉମାନେ ଅଛନ୍ତି ଜିଲ୍ଲା ବ୍ଲକ ଲେଭେଲରେ ପ୍ରଶାସନ ହଉଛି, ସେମାନେ କେମିତି ଟେଷ୍ଟିଂ କରିବେ, ଟ୍ରାକିଂ କରିବେ ଏବଂ କଣ୍ଟେନମେଣ୍ଟ ଯଦି କିଛି ଅଧିକ ବାହାରେ କଣ୍ଟେନମେଣ୍ଟ କରିବେ ଏବଂ କେମିତି ଗାଇଡଲାଇନକୁ ଷ୍ଟ୍ରିକ୍ଟଲି ଫଲୋ ହବ। ଯେମିତି ଆପଣ ଦେଖୁଛନ୍ତି ବିଭିନ୍ନ ବଜାର ମାର୍କେଟରେ ବର୍ତ୍ତମାନ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସ ଯୋଉ ମୁଖ୍ୟ ଯୋଉ ରହିଛି, ସୋସିଆଲ ଡିଷ୍ଟାନ୍ସ ଏବଂ ହ୍ୟାଣ୍ଡ ସାନିଟାଇଜ, ମାସ୍କ ପିନ୍ଧିବା ଯୋଉଟାକୁ ଲୋକମାନେ ଭୁଲି ଯାଇଛନ୍ତି, ତାକୁ ପୁଣି ଥରେ ଇମ୍ପ୍ଲିମେଣ୍ଟ କରେଇକି କୋଭିଡ ଗାଇଡଲାଇନକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି। ଏବଂ ଆପଣ ଜାଣିଛନ୍ତି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଜିଲ୍ଲା ସ୍ତରର ଅଧିକାରୀମାନେ ଅଛନ୍ତି ଏବଂ ବଡ ବଡ ଯୋଉମାନେ ଅଧିକାରୀ ଅଛନ୍ତି ସେମାନେ ସମୀକ୍ଷା କରୁଛନ୍ତି। ହୁଏତ ରାଜ୍ୟ ସରକାର ମଧ୍ୟ କୋଭିଡ ଗାଇଡଲାଇନ
ତା ଉପରେ ମଧ୍ୟ ନଜର ରହିଛି ଯେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତାକୁ ମଧ୍ୟ ଅପେକ୍ଷା ରହିଛି, ନଜର ରହିଛି ତା ଉପରେ ଯେ କିଛି ବଡ଼ କଟକଣା ଲଗାଯାଇପାରେ କି, ଷ୍ଟ୍ରିକ୍ଟ ଆକ୍ସନ କିଛି ଏହାକୁ ନେଇ ନିଆଯାଇପାରେ କି, କିଛି ପଦକ୍ଷେପ ନେଇପାରନ୍ତି କି କଡ଼ା ପଦକ୍ଷେପ ସରକାର, ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ସ୍ୱାଧୀନ ଅଧିକ ଆଲୋଚନା ପାଇଁ ଆପଣଙ୍କର। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି କେନ୍ଦ୍ର ସରକାର ଏ ଯେଉଁ ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଆଣିଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି? ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଏଇ ଯୋଉ ନୂଆ ଗାଇଡଲାଇନ କେନ୍ଦ୍ର ସରକାର ବର୍ତ୍ତମାନ ଜାରି କରିଛନ୍ତି, ମତେ ଲାଗୁଛି କୋଉଠି ନା କୋଉଠି ଏଥିରେ ଦୁଇ ତିନିଟି କଥା ଅଛି। ପ୍ରଥମ କଥା ତ ହେଲା ପୁଣି ସେଇ ଯୋଉ ମୌଳିକ ଜିନିଷ ଅଛି କି ଯୋଉ କରୋନା ଭଳିଆ ଯୋଉ ଭୂତାଣୁ ଅଛି ତାକୁ ରୋକିବାକୁ ହେଲେ ସରକାରଙ୍କ ପକ୍ଷରୁ ତିନିଟା ଜିନିଷ କରାଯିବା ଉଚିତ। ପର୍ଟିକୁଲାରଲି ବର୍ତ୍ତମାନ ଯୋଉ ଟାଇମରେ କେସ୍ ବଢିବାରେ ଲାଗିଛି, ଆପଣଙ୍କୁ ପ୍ରତିଟି କେସ୍ ନଜରକୁ ଆସିବା ଦରକାର। ତେଣୁ ଟେଷ୍ଟିଂ ବହୁଳ ହବା ଦରକାର, ଯୋଉଟା କି କିଛି ଦିନ କମି ଯାଇଥିଲା। ଗତ କିଛି ଦିନ ହେଲା ଟେଷ୍ଟିଂ ଯୋଉଟା ହଉଛି ସେଇ ପରିମାଣରେ କମି ଯାଇଥିଲା। ତେଣୁ ଟେଷ୍ଟିଂ ବଢାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତି କେସ୍ ଯେ ପଜିଟିଭ ବାହାରୁଛନ୍ତି ତାଙ୍କୁ କେମିତି ଟ୍ରେସ୍ କରିବା, କ୍ୱାରେଣ୍ଟାଇନ କରିବା, ପ୍ଲସ୍ ତାଙ୍କୁ କେମିତି ସଠିକ ଭାବେ ଟ୍ରିଟମେଣ୍ଟ କରିବା, ଯାହାଦ୍ୱାରା କି ମୃତ୍ୟୁ ହ୍ରାସ କମିପାରିବା। ଲୋକମାନଙ୍କ ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା ଆମେ ମାସ୍କ ପିନ୍ଧିବା, ସାନିଟେସନ କରିବା, ଆଉ ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ ରଖିବା, ଗଳି କରିବାରେ ଆ ଉପରେ ଲୋକମାନେ ପୁଣି ଦେଖେଇ ଦିଆଯାଉଛି। ଆପଣ ଏଇ ଯୋଉ ପ୍ରିଲିମିନାରୀ ଜିନିଷ, ଯୋଉ ଜିନିଷ ଆପଣ ଶିଖାଇଥିଲା ଲାଷ୍ଟ ଇୟର, ତାକୁ ଯେମିତି ଯଦି ଆପଣ ଧରିବେ ତାହେଲେ ଆପଣ ଏଇ ଯୋଉ ଦେଖିବେ ଯେ ନୂଆ ଗାଇଡଲାଇନ କୋଉଠି ନା କୋଉଠି ଜୀବନ ସାଙ୍ଗେ ସାଙ୍ଗେ ଜୀବନ ଗୁରୁତ୍ୱ ଦିଆଯାଇଛି। ସେଇଥିପାଇଁ ସେମାନେ ବହୁତ ଗୁଡେ ମେଜର କଟକଣା କିଛି ଲଗେଇନାହାନ୍ତି, ଯୋଉ ଆପଣ ଷ୍ଟେଟ ଷ୍ଟେଟ ଭିତରେ ଯାତାୟାତ ହଉ ବା ଅଲଗା କୌଣସି ଜିନିଷରେ। ତେଣୁ ଆପଣମାନେ ଯଦି ବେସିକ ଜିନିଷ ଠିକ କରିବେ ତାହେଲେ ହୁଏତ ଆମେ ଆହୁରି ପଦକ୍ଷେପ ଅଛି ତାକୁ ପଡିବନି। ତେଣୁ ତା ପୂର୍ବରୁ କୋଉଠି ନା କୋଉଠି ସରକାର ଏଇ ଯୋଉ ଗାଇଡଲାଇନ ତିଆରି କରିଛନ୍ତି ତାଙ୍କର ସେମାନେ ଆମେ ଯଦି, କାରଣ ଲାଷ୍ଟ ଇୟର ଆମେ ଦେଖିଥିଲେ କି ଲକଡାଉନ ସଟଡାଉନ ବି ଆର ଆନ୍ସର ନୁହେଁ। ତେଣୁ ଯଦି ଆପଣ ମାସ୍କ ପିନ୍ଧିବେ, ସାନିଟେସନ ମେଣ୍ଟେନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ସେଇଟା ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା କି ଆମେ ଏଇଟାକୁ କରିପାରିବା।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା କରୁଛନ୍ତି ଏ କରୋନା ସ୍ଥିତିର ଏବଂ ହୁଏତ କିଛି କଡ଼ା ପଦକ୍ଷେପ ନିଆଯାଇପାରେ। ୟା ଉପରେ ଆପଣଙ୍କର ମତ କ'ଣ? କାହିଁକି ନା ଏବେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ? ଆପଣ କ'ଣ ଜାଣିପାରୁଛନ୍ତି ବର୍ତ୍ତମାନ ପୁରା ସ୍ଥିତିକୁ ଦେଖି?
ଦେଖନ୍ତୁ, ଆର ବର୍ଷ ଯଦି କଥା ମନେ ପକେଇବା, 2020 ପର୍ଯ୍ୟନ୍ତ ଆମର ଯେପର୍ଯ୍ୟନ୍ତ 60-70 କେସ୍ ଚାଲିଥିଲା, ପ୍ରଥମେ ଯେତେବେଳେ ଆମେ କଣ୍ଟେନମେଣ୍ଟ କରୁଥିଲେ, ଯେତେବେଳେ ବମିଖାଲ, ସୂର୍ଯ୍ୟନଗର ବହୁତ ଜାଗାରେ ବାହାରିଥିଲା, ସେ ପର୍ଯ୍ୟନ୍ତ ଆମେ ବହୁତ ଆକ୍ଟିଭଲି ଟେଷ୍ଟିଂ କରୁଥିଲେ। ମୋ ହିସାବରେ ସବୁଠୁ ବଡ ଫ୍ୟାକ୍ଟର ରହିଥିଲା ଯେତେବେଳେ ପ୍ରବାସୀ ଓଡିଆଙ୍କ ଭିତରେ ଗୋଟେ ପ୍ୟାନିକ ହେଲା ଆଉ ସେମାନେ ଯେନ ତେନ ପ୍ରକାରର ଓଡିଶା ଭିତରକୁ ଆସିବାକୁ ଚେଷ୍ଟା କଲେ। ଆମେ ତାଙ୍କୁ ସଠିକ ଭାବେ ଟେଷ୍ଟିଂ କରିପାରିଲେନି, ଏଣ୍ଟ୍ରି ପଏଣ୍ଟ ଗୁଡାକ ଖୋଲା ହେଇଗଲା। ତାପରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ମିଶିଗଲେ, ତାପରେ ସରକାରଙ୍କର କଳ କୋଉଠି ନା କୋଉଠି ମତେ ଲାଗିଲା ସେଟା ଲିମିଟ ବାହାରକୁ ପଳେଇଲା। ତେଣୁ ବର୍ତ୍ତମାନ ମତେ ଲାଗୁଛି ଯୋଉ ବର୍ତ୍ତମାନ ପରିସ୍ଥିତି ଅଛି, ଗୋଟେ 100-150 କେସ୍ ବାହାରୁଛନ୍ତି, ବର୍ତ୍ତମାନ ଦୁଇଟି ଜିନିଷ ଦରକାର। ଯେମିତି ଆର ବର୍ଷ ଟେଷ୍ଟିଂ ସଂଖ୍ୟା ରାତାରାତି ବଢେଇକି ଟେଷ୍ଟିଂ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ଗୋଟିଏ ଲୋକ କୋଉଠି ବାହାରିଲେ ତାର 20-30 ଜଣ ଲୋକଙ୍କୁ ଆମେ କ୍ୱାରେଣ୍ଟାଇନ ଭିତରକୁ ପଠାଉଥିଲେ, କୋଉଠି ନା କୋଉଠି ବର୍ତ୍ତମାନ ପୁଣି ସେମିତି ଗୋଟେ କଡା ଟେଷ୍ଟିଂ ଟ୍ରେସିଂ ର ପୁଣି ଗୋଟେ ଆମେ ଦେଖିବାକୁ ପଡିବ ଆମକୁ, କେମିତି ଆମେ ସେଟା କରିପାରିବା। ଦ୍ୱିତୀୟ ଜିନିଷ ହେଲା ଯେ ପ୍ରବାସୀ ଓଡିଆ ଅଛନ୍ତି, ତାଙ୍କ ଭିତରେ ପ୍ୟାନିକ, ସେମାନେ କାରଣ ପ୍ୟାନିକ ହେଇ ଘରକୁ ପଳେଇ ଆସିଲେ, ସେମାନେ ତାପରେ ଫିଲ୍ କଲେ ଏଠି ତାଙ୍କ ପାଇଁ କିଛି କାମ ନାହିଁ, ପୁଣି ସେମାନେ ବ୍ୟାକ୍ କଲେ। ଆ ଦ୍ୱାରା କେବଳ କରୋନା ବଢିଲା, କାହାର ପେଟ ସମସ୍ୟା ବା କାହାର ସୁରକ୍ଷା ସେଥିରେ କୌଣସି ସମାଧାନ ହେଲାନି। ତେଣୁ ବୋଥ କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଖିବା କଥା ଯେ ଯିଏ ଯୋଉଠି ଅଛି ତାଙ୍କ ଭିତରେ କେମିତି ପ୍ୟାନିକ ସୃଷ୍ଟି ନ ହଉ, ଆଉ ସେମାନେ ଯୋଉଠି ଅଛି ସେଇଠି କେମିତି ତାଙ୍କୁ ସବୁ ତାଙ୍କ ପେଟ ପାଟଣାଠୁ ଆରମ୍ଭ କରିକି ତାଙ୍କର ସୁରକ୍ଷା ପ୍ରତି କେମିତି ଧ୍ୟାନ ଦିଆଯାଇପାରିବ, ତାଙ୍କ ଟ୍ରିଟମେଣ୍ଟ ପ୍ରତି କେମିତି ଧ୍ୟାନ ଦିଆଯାଇପାରିବ। ମତେ ଲାଗୁଛି ସେଇଟା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ଆକ୍ଚୁଆଲି, ଆଉ ସେଇଟା ହିଁ ସବୁଠୁ ବଡ ସମାଧାନ। ଯଦି ଆମେ ମିକ୍ସିଂ ଆଲାଉ କରିବାନି, ଯଦି ବାହାରୁ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ପ୍ରପରଲି ଟେଷ୍ଟ କରିପାରିବା, ପ୍ଲସ୍ ଭିତରେ ଯୋଉ ଲୋକମାନେ ବାହାରୁଛନ୍ତି ତାଙ୍କୁ ବି ଯେମିତି କ୍ଲଷ୍ଟରରେ ଆମେ ତାଙ୍କୁ ଟେଷ୍ଟିଂ କରିକି, ଟେଷ୍ଟିଂ ବଢେଇକି ତାଙ୍କୁ କେତେ ଜଲ୍ଦି ଆମେ ଡିଟେକ୍ଟ କରିକି କଣ୍ଟେନମେଣ୍ଟ କରିପାରୁଛେ, ସେଇଟା ହିଁ ଏକମାତ୍ର ମାଧ୍ୟମ ମତେ ଲାଗୁଛି ବର୍ତ୍ତମାନ, ଯାହାଦ୍ୱାରା କି ଆମେ ଆଟଲିଷ୍ଟ ଆମର ଯୋଉ ସ୍ଥିତି ଅଛି ସେଇ ସ୍ଥିତି ରଖିପାରିବା।
ଓକେ, ଅନେକ ଅନେକ ଧନ୍ୟବାଦ। ଡକ୍ଟର ପରିଡ଼ା ଆମ ସହିତ ରହିଥିଲେ, ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ରର ନୂଆ ଗାଇଡଲାଇନ୍ ଏପ୍ରିଲ ମାସ ପାଇଁ ଏବଂ ବିଭିନ୍ନ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ଗାଇଡଲାଇନ୍ ଜାରି ହୋଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ପ୍ରୋଟୋକଲ ସହ କଣ୍ଟେନମେଣ୍ଟ ପଦକ୍ଷେପ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସଂକ୍ରମଣ ଯେଭଳି ବଢୁଛି ସେ ଦୃଷ୍ଟିରୁ ରାଜ୍ୟଗୁଡ଼ିକ RT-PCR test ସଂଖ୍ୟା କିଭଳି ବଢ଼ାଇବେ, ଟେଷ୍ଟ ହାର 70% ରଖିବାକୁ କୁହାଯାଇଛି। ସେଭଳି ନୂଆ ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କୁ ଆଇସୋଲେସନ କିମ୍ବା କ୍ୱାରେଣ୍ଟିନ୍ରେ ରଖିବା ସହ ଠିକ୍ ସମୟରେ ଚିକିତ୍ସା କରାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଉପରେ ବି ଗୁରୁତ୍ୱ ଦିଆଯାଇଛି। ସେପଟେ ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା ମାଲ ପରିବହନ ପାଇଁ କୌଣସି କଟକଣା ଲଗାଯାଇ ନାହିଁ ଏହି ନୂଆ ଗାଇଡଲାଇନରେ।